India Post Payment Bank IPPB executive recruitment 2024 ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଅର୍ଗାନାଇଜେସନ୍ ନେମ୍ ହେଲା India Post Payment Bank IPPB। Post name ହେଲା ଏକ୍ଜିକ୍ୟୁଟିଭ୍। ସାଲାରୀ ହେଲା 30,000 ଟଙ୍କା ପ୍ରତି ମାସରେ। ମିନିମମ୍ ଏଜ୍ ହେଲା 20। ଆପଣ ଯଦି ଜେନେରାଲ କ୍ୟାଟେଗୋରୀ, ତେବେ ଆପଣଙ୍କ ବୟସ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆପଣ OBC କ୍ୟାଟେଗୋରୀର, ତେବେ ଆପଣଙ୍କ ବୟସ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆପଣ SC ST କ୍ୟାଟେଗୋରୀରୁ ଆସୁଛନ୍ତି, ତେବେ ଆପଣଙ୍କ ବୟସ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଏହି ଜବ୍କୁ ଆପ୍ଲାଏ କରିବା ପାଇଁ। Total number of vacancies, total number of post ହେଲା 344। ଆପ୍ଲିକେସନର ଲାଷ୍ଟ ଡେଟ୍ ହେଲା 31 ଅକ୍ଟୋବର 2024। 31 ଅକ୍ଟୋବର 2024 ପୂର୍ବରୁ ଆପଣଙ୍କୁ ଏ ଜବ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଜବ୍ ଟାଇପ୍ ହେଲା ପରମାନେଣ୍ଟ। ଏଲିଜିବିଲିଟି କ୍ରାଇଟେରିଆ ହେଲା graduation in any discipline and 2 years experience as Gramin Dak Sevak. ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ଏନି ଡିସିପ୍ଲିନ୍ରେ, ଆପଣ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ ଏବଂ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଆଜ୍ ଗ୍ରାମୀଣ ଡାକ ସେବକ। GDS ହିସାବରେ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ତେବେ ଯାଇ ଆପଣ ଏ ଜବ୍କୁ ଆପ୍ଲାଏ କରିପାରିବେ। ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ 750 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ରହିବ mark basis. Central government job, definitely ଆପଣମାନେ ଆପ୍ଲାଏ କରନ୍ତୁ। ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଏ ଜବ୍ ବିଷୟରେ ଅଧିକ ଇନଫର୍ମେସନ୍ ପାଆନ୍ତୁ।